ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହି ରଖିବେ କି ଭିଡ଼ିଓ ଫାର୍ଷ୍ଟ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଯଦି ଭିଡ଼ିଓ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ବି ଭଲ ଲାଗିଥାଏ, ଆପଣମାନେ ଦେଖିକି ଲାଇକ୍ କଲେ ତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ବର୍ତ୍ତମାନ ତ ମର୍ଣ୍ଣିଂ 8:30 ବାଜିଗଲାଣି। ତ ଆମେ ଟ୍ୟୁସନ୍ ବର୍ତ୍ତମାନ ବାହାରିବୁ, ଚୁଡ଼ା କଦଳୀ ଖାଇକି ଯିବୁ। ଭାଇ କଦଳୀ ଆଣିବା ପାଇଁ ଯାଇଛି, ତ ସେ ଆସିଲେ ଖାଇକି ଯିବୁ। ଆଉ ବୋଉ ତ ପୁସି ଟୁସିଙ୍କ କଥା ବୁଝୁଛି ଆଉ ନା।
ସକାଳ ହେଲେ ପିଲାମାନଙ୍କ କଥା ବୁଝାଯାଏ ମା ମାନଙ୍କର।
ତ ସେ ବୁଝୁଛି। ଆଉ ତ ଆଖି ବୁଲି ଯାଇଛି ଏ ଯେଉଁ କାଲି ଯେଉଁ ଇଏ କଲେ। ଓହୋ, ଏମିତି ହେଇକି ମୋ ଚଟି ଅଡ଼ୁଆ ହେଇଯାଉଛି। ହଉ, ଟୁସି ପୁସିଙ୍କୁ ଚାଲନ୍ତୁ ଟିକେ ଦେଖିନେବା। ଆରେ ବା, ଆଜି କ'ଣ ବିଛୁଆତିଟା ସୁନା ପିଲା ହେଇଯାଇଛି କି ରେ? ତାକୁ ସୁନା ପିଲା କହିଦେଲ, ତା ଦେହରେ ଗଲାନି। ସିଏ ସିଧା ଓହ୍ଲେଇଲା, ଆସିକି କହୁଛି ଖାଇବା ଦିଅ। ଆଉ ଜଣେ ତ ଖାଇବା ଆବାଜ ଶୁଣିକି ଦୌଡ଼ିକି ପଳେଇ ଆଇଲା।
ପେଟ ଖାଲି ହେଇଗଲା।
ହଁ, ପେଟ ଖାଲି କରିକି ଆସିଲେ କି ଉପରେ? ଓହୋ, ହଉ, ଖାଅ ଖାଅ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇକି ଟ୍ୟୁସନ୍ରୁ ପଳେଇ ଆସିଲିଣି। ଆଉ ବର୍ତ୍ତମାନ ବୋଉ ମୋ ପାଇଁ ବନଉଛି ବନ୍ଧାକୋବି, ପିଆଜ ଆଉ ସେଟା କ'ଣ ପକେଇଛୁ, ବିନ୍ସ, ଗୋଟେ ଭଜାଟା ବନେଇ ଦେଉଛି। ଭାତ ଖାଇକି କଲେଜ ଯିବି ବର୍ତ୍ତମାନ। ଆଉ ପୁସି ଟୁସି, ପୁସିକୁ ମୁଁ ଛାତ ଉପରକୁ ନେଇଥିଲି, ଲୁଗାପଟା ଶୁଖେଇଲି। ସିଏ ଆଉ ଅଧଘଣ୍ଟା ଘଣ୍ଟା, ଅଧଘଣ୍ଟା ଖଣ୍ଡେ ବସିଥାନ୍ତା, 15 ମିନିଟ୍ ଅଧଘଣ୍ଟା ବସିଥାନ୍ତା। ତାକୁ ବସେଇଲିନି ବୋଲି ସିଢ଼ିରୁ ମୋତେ ରାଗିକି ଖଁ ଖଁ ହେଇକି ଆସିଛି। ବର୍ତ୍ତମାନ ସୁନା ପିଲା ଭଳିଆ ବଇଛି, ମାନେ ସତେ କିଛି ଜାଣିନି, କିନ୍ତୁ ଭିତରେ ମୋ ଉପରେ ରାଗିକି ଅଛି। ମୁହଁଟାକୁ ଦେଖେଇଲେ ମୁହଁକୁ ଖପ୍ କରିକି ଆମ୍ପୁଡ଼ି ଦେଇପାରେ, ଭରସା ନାହିଁ। ହଣ୍ଡି ପୁସି ଆଉ ଟିଙ୍ଗିନି ମାତା ଦିଅ ଦେବତା, ସିଏ ବି ତଳେ ଏଇଠି ବସିଛନ୍ତି। ଟିଙ୍ଗିରି, ତ କି ଚାଲନ୍ତୁ ବାହାରିବା। ବୋଉ ଭଜା ବନେଇ ସାରିଲେ ଖାଇକି ଯିବା। ତ ଭାତ ମାନେ ଗରମ ଭାତ ହେଲେ ପାଣି ଭର୍ତ୍ତି କରିଦେଇଛି। ଭଜା, ମିକ୍ସଚର, ଲଙ୍କା, ରସୁଣ, ଲେମ୍ବୁ ଟିକେ ଚିପୁଡ଼ିଥିଲି। ମୋ ପାଗ ଖାଇକି ଯିବା।
ମହାରାଣୀ ବାହାରିଲେ କଲେଜ। ପାଣି ବୋତଲ ନେଲୁ?
ଓକେ, ଚାଲ ଆମେ ରୋଷେଇ କରିବା। ଝିଅ ତ ପଳେଇଲା, ଏ ଦୁଇ ଜଣ ବି ଶୋଇପଡ଼ିଛନ୍ତି। ବହୁତ ଜୋରେ ନିଦ, ଶୋଇପଡ଼ନ୍ତୁ। ଆମର କ'ଣ ରୋଷେଇ କରିବା? ଅଧା ଅଧି ତ ରୋଷେଇ ହେଇଯାଇଛି, ବାକି ରୋଷେଇ ଖାଲି ତରକାରୀ କ'ଣ ହେବ। ଆଉ ଚାଲନ୍ତୁ ରେଡ଼ି କରିବା। ଦହି ଭାତ ମାନେ ଦହି ପଖାଳ, ଆଉ ତ କୋବି ଭଜା ହେଇଥିଲା, ଆଉ ଟମାଟୋ ବାଇଗଣ ସବୁ ସେକା ହେଇଛି, ରସୁଣ ଲଙ୍କା ସବୁ ଗୋଟେ ପାଗ ହେଇକି ଖିଆ ହେବ। ଆଉ ବେଷ୍ଟ ଖାଦ୍ୟ ଦହି ପଖାଳ। ଚାଲନ୍ତୁ ଖାଇବା। ଆଉ ଝିଅ ଆସିଲେ ତାର ସେ ଖାଇବ, ଆମେ ଖାଇଦେବା ଆଜି। ଆଉ
ତ ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଆଉ ଘରେ ଫୋନ୍ କରିଥିଲି, ହେଲେ ଆଉ ଥରେ ଯାଉଛି ଫୋନ୍ କରିବି, କ'ଣ ରୋଷେଇ ହେଇଛି ବୋଉକୁ ପଚାରିବି। ମୁଁ ବର୍ତ୍ତମାନ ବୋଉକୁ ଫୋନ୍ କରିଥିଲି ଆଉ ବୋଉ କହିଲା କି କ'ଣ କ'ଣ ରୋଷେଇ କରିଛି କହୁଛି ଟିକେ। ରୋଡ଼ଟା ନା। ବୋଉ କହିଲା ଦହି ପଖାଳ କରିଛି, ବାଇଗଣ ଭଜା କରିଛି, ଆଉ କ'ଣ ସବୁ କରିଛି। ତ ଘରକୁ ଚାଲିଲେ ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା। ମୁଁ ତ ସାଇକେଲ୍ ଚଲେଇ ଚଲେଇ କଥା କହି କହି ଯାଉଛି, ଲୋକ ଅନଉଛନ୍ତି, ଅନାନ୍ତୁ। ଆଉ ଏଇଟା ବିଷୁମ ବସ୍ତି। ତ ଆସିକି ଘରେ ପହଞ୍ଚି ଯାଇଛି, ଚାଲନ୍ତୁ। ହଁ, ବୋଉ କହିଲା କଣ ଲସି ବନେଇଛୁ? ହଁ, ଚାଲନ୍ତୁ ଲସି ପିଇବା। ତ ବୋଉ ନାହିଁ, ବୋଉ ଟିକେ ଯାଇଛି ମିଟିଂକୁ, ମୁଁ ବାହାରି ଗଲି। ଚାଲନ୍ତୁ, କମ୍ପ୍ୟୁଟର କ୍ଲାସ୍ ଯାଉଛି, ଫୋନ୍ ପଡ଼ିଯାଇଥାନ୍ତା ଏବେ। ଯାଇକି ଆସିଲେ କଥା ହେବା। ତ ମୁଁ ଯାଇକି କମ୍ପ୍ୟୁଟର କ୍ଲାସ୍ରୁ ପଳେଇ ଆସିଲିଣି ଆଉ ଟିଙ୍ଗିରି ମୋ କୋଳରେ। ଟିଙ୍ଗିରି ଆସୁ ଆସୁ ସେ ମୋ କୋଳରେ ଆସିକି ଶୋଇପଡ଼ିଛି। ଆଉ ଆମ ଖୁସି ଆଉ ହୀରା ବସିକି ପାଠ ପଢ଼ୁଛନ୍ତି। ଇଏ ହେଉଛି ହୀରା, ଖୁସି, ହୀରା, ଖୁସି। ତ ଡିନରରେ ଅଛି ବୋଉ କରୁଛି ଅଣ୍ଡା ତଡ଼କା। ମହାରାଜ ପଳେଇ ଆସିଲେ। ପୁଷି ନେ। ମୋ ଜୀବନ ଏଟା, ମୁଁ ଯିବୁନି ତ। ଓକେ, ଚାଲନ୍ତୁ ଅଣ୍ଡା ତଡ଼କା ରେସିପି ଦେଖିବା। ମା ପୁଅ ମିଶିକି ବନଉଛନ୍ତି ସ୍ପେସିଆଲ୍ ଅଣ୍ଡା ତଡ଼କା। ହଣ୍ଟି, ଏଇଟା ମସଲା ସହିତ ଅଣ୍ଡାଟା ବୋଧେ କଷା ଚାଲିଛି ହଣ୍ଟି।
କଷା ନୁହଁ, ମିଶା।
ହଁ, ସେଇ ଏକା କଥା। ଏଠି ସିଝା ହେଇକି ରଖା ହେଇଛି। ତାପରେ ସେଟା କଷି ହେଇଗଲା ପରେ, ଫିଟିଗଲା ପରେ ପଡ଼ିବ ଆଉ। ହଉ କର, ମୁଁ ଭିଡ଼ିଓଟା ଟିକେ ଏଡ଼ିଟିଂ କରୁଛି।
ମୁଁ ଅଧା ଅଧି କ'ଣ ଗୋଟେ କରିଦେଇକି ଯାଇଥିଲି, ମାନେ ତଡ଼କାର ଇଏ ସବୁ ହାତ ମରାମରି କରିଦେଇଛନ୍ତି, କହିବେ ଯେ ଆମେ କରିଛୁ। ବାସ୍ନାଟା କେମିତି ଆସୁଛି? ଜବରଦସ୍ତ।
ମୋତେ ଥଣ୍ଡା ହେଇଛି, ମୋତେ ଆସିବନି।
ବଢ଼ିଆ ଜବରଦସ୍ତ ବାସ୍ନା।
ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା ଆପଣ ଘରେ ବନେଇକି ରୁଟି ସହିତ ଖାଆନ୍ତୁ ଗରମ ଗରମ।
ଅଣ୍ଡା ତଡ଼କା।
ମୁଁ ରେସିପିଟା ଦେଖିବାକୁ ଭୁଲିଗଲି।
ରେସିପି ଆଉ କେବେ ଦେଖିବା।
ହଉ।
ଦେଖ ଟିକେ, ଦେଖ ଟିକେ।
ଇସ୍, ସବୁ ପଡ଼ିଛି, ସବୁ ପ୍ରକାର ଡାଲି ପଡ଼ିଛି ଆ ଦେହରେ ଆମର।
ଯେଉଁମାନେ ଡାଲି ଖାଇବାକୁ ପସନ୍ଦ କରନ୍ତିନି, ଏମିତି ଅଣ୍ଡା।
ଏଇଟା କ'ଣ ପାଇଁ ବନା ହେଲା ଜାଣିଛ? ଆକ୍ଚୁଆଲି ପୁଅ ଡାଲି ଖାଇବାକୁ ଭଲ ପାଉନି। ପୁଅ ଡାଲି ଖାଇବାକୁ ଭଲ ପାଉନି, ସେଥିପାଇଁ ମୁଁ କହିଲି, ଆରେ ପୁଅ, ମାନେ ତଡ଼କା ଡାଲି ଆଣିବୁ। ସେ କହିଲା, ତଡ଼କା ଡାଲି ଦିନେ ଆଣିଥିଲା। ତଡ଼କା ଡାଲିରେ ମୁଁ ଦେଖିଲି ଆମ ଘରେ ଯାହା ସବୁ ଅଛି ସବୁ ମାନେ ମିଶିକି ସେଥିରେ ଆସିଛି। ମୁଁ କହିଲି, ଆମ ଘରେ ତ ସବୁ ଡାଲି ଅଛି, ମୁଁ ଦିନେ କରିଦେବି ଆଉ ତଡ଼କା ଆଉ ହେଲା। ସେ ସବୁ ବୁଟ ଡାଲି, ମୁଗ ଡାଲି, ଗୋଟା ମୁଗ, ଆଉ ସବୁ ମଟର ଆଉ ରାଜମା, କାବୁଲି ସୋଲା ସବୁ ପକେଇକି ଭିଜେଇ ଦେଇକି ଆମର ହେଇଗଲା ତଡ଼କା।
ଅଣ୍ଡା ଗୁଡ଼ାକ ଦେ।
ଆଉ କହିଲା ଅଣ୍ଡା ପକେଇବ, ଅଣ୍ଡା ପକେଇ ଦେଇକି ଦେଖିବା, ଟେଷ୍ଟ କରିବା କେମିତି ହେଇଛି କହିବା। ଆଉ ଖାଇ କହିବୁ।
ହଁ।
ଗୋଟେ ପିଲା ଆଜି ଭାତ ଖାଇନି। ଦେଇନେ, ଦେବି ଏଇନେ ତତେ। ଭାତ ଖାଇଲୁନି ସେତେବେଳେ ପେଟିକି।
ଲସି ପିଇ ଦେଇଥିଲି ତ, ସେଥିପାଇଁ ଖାଇଲିନି।
ହଉ, ଏବେ ରଖ।
ତୋ ପୁଅ ବଢ଼ିଆ ଲସି କରିଥିଲା।
ହଁ, ଦେଖେଇଛୁ।
ହଁ, ସ୍ପେସିଆଲ୍ ଅଣ୍ଡା ତଡ଼କା ରେଡି। ଭଲ ଅଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଭାଇ, ଭଲ ଲାଗୁଛି କଣ ପାଇଁ ସେଇଟା ଆମେ ଜାଣିଛେ। ତମେ ଦିଟା ଖାଇବନି କି ରେ? ଆରେ, ଏମାନେ ଦି ଜଣଙ୍କୁ ଦଉନୁ। ମୁଁ ବି ଟିକେ ଚାଖିଦବା।
ଏଇ।
ହୁଁ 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 ହୁଁ।
ଏ ମୁତ୍ରା।
ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିଟିକୁ କ୍ଲିକ୍ କରିଦେବେ ଅଲ୍ ନୋଟିଫିକେସନ୍ରେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।